ଦୀର୍ଘ 2 ଦଶନ୍ଧିର ଅପେକ୍ଷାର ଅନ୍ତ ହେଲା। ଉଦ୍ଘାଟିତ ହେଲା ବଲାଙ୍ଗୀର ଜିଲ୍ଲାବାସୀଙ୍କ ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ଜଳ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଲୋକାର୍ପଣ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ପ୍ରକଳ୍ପ ଦ୍ୱାରା ବଲାଙ୍ଗୀରର ଜଳ କଷ୍ଟ ଦୂର ହେଲା। ଲୋୟର ସୁକତେଲ ବଲାଙ୍ଗୀରରେ ରୂପାନ୍ତର ଆଣିବ। 1 ଲକ୍ଷ ଏକର ଜମିକୁ ପାଣି ମିଳିବ। 70,000 ଲୋକେ ପିଇବା ପାଣି ପାଇବେ। ଚାଷୀ ରାଜ୍ୟ ଅର୍ଥନୀତିର ସାରଥୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଚାଷୀଙ୍କ ପାଇଁ ସବୁବେଳେ ଅଛି କାଳିଆ ଯୋଜନା ମାଧ୍ୟମରେ ଚାଷୀ ଉପକୃତ ହେଉଛନ୍ତି। ଏହି ପ୍ରକଳ୍ପ ପାଇଁ ଲୋକଙ୍କ ତ୍ୟାଗକୁ ସମ୍ମାନ ଜଣାଇଛନ୍ତି ନବୀନ। 5ଟି ଅଧ୍ୟକ୍ଷ ମୋ ନିର୍ଦ୍ଦେଶରେ ଅଗଷ୍ଟରେ ବଲାଙ୍ଗୀର ଆସିଥିଲେ। ଆପଣମାନଙ୍କ ସହ ବିକାଶ ନେଇ ଆଲୋଚନା କରିଥିଲେ। ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଖେଳର ଉନ୍ନତି ପାଇଁ ଅନେକ ପ୍ରକଳ୍ପ ଆରମ୍ଭ ହେଲା। 2773 କୋଟି ଟଙ୍କାର ଏହି ସୁକତେଲ ପ୍ରକଳ୍ପ ଯୋଗୁଁ ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାର 1 ଲକ୍ଷ ଏକର ଜମି ଜଳସେଚିତ ହେବ। ଦୁଇ ଜିଲ୍ଲାର 80,000 ଚାଷୀ ଉପକୃତ ହେବେ। ଏଥିସହ ଏହି ପ୍ରକଳ୍ପ ଜରିଆରେ ବଲାଙ୍ଗୀର ଏବଂ ପାଟଣାଗଡ଼ ସହରବାସୀଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ। ସୁକତେଲ ପ୍ରକଳ୍ପର ଲୋକାର୍ପଣ କରିବା ସହ 305 କୋଟି ଟଙ୍କା ବ୍ୟୟରେ ନିର୍ମିତ ଅନ୍ୟ 69ଟି ପ୍ରକଳ୍ପର ବି ଉଦ୍ଘାଟନ କରିଛନ୍ତି ନବୀନ। ଏଥିସହ 2220 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା 112ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରି ମୁଁ ବହୁତ ଖୁସି। ଆପଣମାନେ ଖୁସି ତ? ବଲାଙ୍ଗୀରର ଜଳ କଷ୍ଟ ଦୂର ହେଲା। ମୋର ବିଶ୍ୱାସ, ସୁକତେଲ ପ୍ରକଳ୍ପ ବଲାଙ୍ଗୀରର ଜଳସେଚନ କ୍ଷେତ୍ରରେ, କୃଷି କ୍ଷେତ୍ରରେ ରୂପାନ୍ତର ଆଣିବ। ଏହି ପ୍ରକଳ୍ପ ଦ୍ୱାରା 1 ଲକ୍ଷ ଏକର ଜମିକୁ ପାଣି ମିଳିବ। ବଲାଙ୍ଗୀର ଓ ସୋନପୁର ଦୁଇ ଜିଲ୍ଲାର 200ରୁ ଅଧିକ ଗାଁର 80,000ରୁ ଅଧିକ ଚାଷୀ ଉପକାର ପାଇବେ। ଜିଲ୍ଲାର 70,000ରୁ ଅଧିକ ଲୋକ ପିଇବା ପାଣି ପାଇବେ। ଚାଷୀ ରାଜ୍ୟ ଅର୍ଥନୀତିର ସାରଥୀ। ଚାଷୀ ଭାଇମାନଙ୍କୁ ସାଥିରେ ଧରି ଆମେ ଆଗକୁ ବଢ଼ୁଛୁ। ମୁଁ ସବୁବେଳେ ଚାଷୀ ଭାଇମାନଙ୍କ ସାଥିରେ ଅଛି। ସେମାନଙ୍କ ପାଇଁ କାଳିଆ ଜିରୋ ଇଣ୍ଟରେଷ୍ଟରେ 1 ଲକ୍ଷ ଟଙ୍କାର ଋଣ, ମାଗଣା ଫସଲ ବୀମା, ଚାଷୀ ଘର ପିଲାଙ୍କ ପାଇଁ ସ୍କଲାରସିପ୍ ଏବଂ ଆହୁରି ଅନେକ ଯୋଜନା ଜାରି ରହିଛି। ହରିଶଙ୍କର ପୀଠ ସହିତ ଜିଲ୍ଲାର ମଠ ମନ୍ଦିରର ରୂପାନ୍ତର କାମ ଚାଲିଛି। ଏବେ କୃଷି କ୍ଷେତ୍ରରେ ଉନ୍ନତି ସହିତ ଜିଲ୍ଲାରେ ରୂପାନ୍ତରର ଏକ ନୂଆ ଯୁଗ ଆସିବ। ମୋର ବିଶ୍ୱାସ, ଆପଣମାନଙ୍କ ସହଯୋଗରେ ବଲାଙ୍ଗୀର ରାଜ୍ୟର ବିକାଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ।
ଫାଇନାନ୍ସିଆଲ ପ୍ରୁଡେନ୍ସରେ, ଆର୍ଥିକ ଅବସ୍ଥାରେ, ଅର୍ଥନୀତିରେ ଆଜି ଓଡ଼ିଶା number one of the country ହେଇଛେ, ଭାରତବର୍ଷର ନମ୍ବର ୱାନ୍ ହେଇଛେ। ଯେତେ ବି ଅର୍ଥ ଲାଗବା, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେବେ। ଆଜି ମେଡ଼ିକାଲ କଲେଜ ଆମର ସାକାର ହେଇଛେ। ଆଉ ଗୋଟେ ସେଟା ବି ଆମର ସପନା ଥିଲା ଯେ ବହୁତ ଦିନର ସପନା, ଆଜି ମେଡ଼ିକାଲ କଲେଜ ସାକାର ହେଇଛେ। ମୁଇଁ ନିଶ୍ଚିତ ଭାବେ ଆଶା କରମି, ଆଗାମୀ ଦିନରେ ଆପଣମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ସ୍ଲୋଗାନ ଦେଇଛନ୍, ପ୍ରତିଟି ଜୀବନ ମୂଲ୍ୟବାନ, ସୁସ୍ଥ ଓଡ଼ିଶା, ସେହି ସ୍ଲୋଗାନ ସାକାର ହେବା ଏବଂ ପ୍ରତିଟି ଚାଷୀ, ମୂଲିଆ, ଗରିବ, ଖଟିଖିଆ ନିଶ୍ଚିତ ଭାବେ ପାଇବେ।
କେବଳ ଏଇଟା ଜୀବନ ରେଖା ନୁହଁ, ଆଜି ସେଇ ଜୀବନ ରେଖା ଜୀବନ ପାଇଛି, ନୂଆ ଜୀବନ, ନୂଆ ସକାଳରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁଭଳି ଭାବରେ କୁହାଯାଏ ଯେ ବଲାଙ୍ଗୀର ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ।
ସେଇ ମରୁଡ଼ି ଏରିଆରେ ଯଦି ପାଣି ପହଞ୍ଚିଛି, ସେଇ ଚକର ପରି ଚାହିଁ ରହିଥିବା ଆମର ସମସ୍ତ ଜନସାଧାରଣମାନଙ୍କୁ ଆଉ ଚାଷୀ ଭାଇମାନଙ୍କୁ ମୁଁ ଆଜି ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ସୁଯୋଗ ଲାଗି ଆଜି ଯେଉଁଭଳି ଭାବରେ ସେ ସୁଯୋଗ ତିଆରି କରିଛନ୍, ଆପଣମାନେ ଜାଣିଥିବେ ଯେ ଆଜି ଏ ଲୋୟର ସୁକତେଲ ପ୍ରୋଜେକ୍ଟ କେବଳ ଗୋଟେ ଆମ ଲାଗି ପ୍ରୋଜେକ୍ଟ ନୁହଁ। ଏ ଆମ ମନରେ ଯେନ୍ ସମ୍ଭାବନା ଆଣିଛି, ଯେନ୍ ଆମକୁ ଯେଉଁ ସ୍ୱପ୍ନ ଦେଖେଇଛି, ସେଇ ସ୍ୱପ୍ନକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍।
2001 ମସିହାରେ ନବୀନ ପଟ୍ଟନାୟକ ଆସିକରି ଭିତ୍ତିପ୍ରସ୍ତର ଦେଇଥିଲେ। କିଛି ଅନେକ କାରଣ ଦ୍ୱାରା ମଝିରେ କାମଟା ସ୍ଥଗିତ ହେଇଥିଲା। 2012ରେ ଆଉ ଥରେ ବାଧା ସୃଷ୍ଟି ଦୂର କରି କରି ନବୀନ ପଟ୍ଟନାୟକର ନେତୃତ୍ୱରେ କାମଟା ଆରମ୍ଭ ହେଇଥିଲା। ସେ ସମୟରେ ମୁଁ ସାଂସଦ ଥିଲି, ବାପା ମନ୍ତ୍ରୀ ଥିଲେ। ଆଉ ଆମେ ଏଇ ସମୟରେ ଦାବି କରିଥିଲୁ ନବୀନ ପଟ୍ଟନାୟକକୁ କି 2013ର RNR ପଲିସିକୁ ଲାଗି କରାଯାଉ ଏ ପ୍ରକଳ୍ପ ଲାଗି, ଯାହାଦ୍ୱାରା ଗୋଟେ ମାତ୍ର ଗୋଟେ ଧାଡ଼ିରେ ନବୀନ ବାବୁଙ୍କର ଇଚ୍ଛା ସାଙ୍ଗରେ ଏ ପ୍ରକଳ୍ପଟା ଆଜି ସମ୍ଭବ ହେଇପାରିଲା। ତା ପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଅନେକ ଲୋକ ଅଛନ୍ ଯେନ୍ମାନେ ତାଙ୍କର କ୍ଷତିପୂରଣ ନିଏ ପାନ୍, ତାଙ୍କର ପାଖକେ ଆମକୁ ପହଞ୍ଚିବାକେ ପଡ଼ବା। ଆଜି ଉଦ୍ଘାଟନ ହେଇଗଲା ବୋଲିକରି ଆମେ ଯଦି କହେମା ଆମର କାମ ସରିଗଲା, ତାହେଲେ ସେ ଲୋକେ ମରିଯିବେ ଏକଦମ। ତାଙ୍କର ପଇସା କେବେ ନାଇଁ ପାନ୍, ଯେନ୍ତା ହୀରାକୁଦ ଡ୍ୟାମ୍ରେ ହେଇଛେ, ସେ ବିସ୍ଥାପିତ ସବୁ ସୁବିଧା ନାଇଁ ପାନ୍। ମୁଁ ଆଶା କରମି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ ଏ ସଭାରେ ଜିଲ୍ଲା ପ୍ରଶାସନକେ, ଯେ ଯେତେବେଳେ ବି ଆସୁ ଭବିଷ୍ୟତରେ, ଯେ ସବୁ ଲୋକଙ୍କର କଥା ତମେ ବୁଝ, ଲୋକଙ୍କର କଥା ତମେ ବୁଝ, ଲୋକଙ୍କର ଯାହା ଅସୁବିଧା ଅଛି ତାକେ ଦୂର କର। ମୁଇଁ ତ ମୋର ତରଫରୁ ଗାଁକେ ଗାଁ ଯାଇକରି କହିଛେ, ମୁଇଁ ଆପଣଙ୍କର ସାଙ୍ଗରେ ସବୁବେଳେ ଥିମି, ଅତୀତରେ ବି ଥିଲି, ଆଜି ବି ମୁଁ ଗାଁକେ ଗାଁ ଯାଉଛେଁ।
ଏଇଟା ଡ୍ରିଙ୍କିଂ ୱାଟର, ପିଇବା ପାଣି ପାଇଁ ମଧ୍ୟ ବହୁତ ୟୁଜଫୁଲ୍ ହେବ। ଏଇଥିରେ ଆମେ ଯେଉଁ ଆଗାମୀ ଦୁଇଟା ପଟେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ କରୁଛୁ, ସେଇଟା ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ମାଧ୍ୟମରେ କରୁଛୁ। ଆପଣମାନେ ଦେଖୁଥିବେ, ଯେଉଁଥିରେ ଆଉ ଜମି କାହାର ବି ନିଆଯିବ ନାହିଁ। ଏଇଟା ବି ଆମେ ଆସନ୍ତା ଖରିଫରେ କିଛି ପରିମାଣ କମ୍ପ୍ଲିଟ୍ କରିବୁ ଆଉ 25 ଖରିଫରେ କମ୍ପ୍ଲିଟ୍ କରିଦେବୁ। ମୁଁ ଆଜି ଜିଲ୍ଲା ପ୍ରଶାସନ, ଜିଲ୍ଲା କଲେକ୍ଟର, SP, ADM, PD ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଏଠିକାର ଲୋକଙ୍କୁ ଧନ୍ୟବାଦ ଜଣାଉଛି और ଆମର chief construction engineer Mister Sunil Raut, ତାଙ୍କ ଆଗରୁ ମିଷ୍ଟର ନିରଞ୍ଜନ ରାଉତ ଆଉ ତାଙ୍କ ଟିମ୍ସ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୋର ପୂର୍ଣ୍ଣ ଆଶା ଓ ବିଶ୍ୱାସ ଯେ ଇଏ ଲୋଅର ସୁକତେଲ ଇରିଗେସନ ପ୍ରୋଜେକ୍ଟ ବଲାଙ୍ଗୀର ପାଇଁ, ଆମ ରାଜ୍ୟ ପାଇଁ ବହୁତ ଉପଯୋଗୀ ହେବ।
ପୁଣି ଉପରମୁହାଁ କରୋନା। ଗତ 24 ଘଣ୍ଟାରେ ଦେଶରେ ଆଉ 602 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ 5 ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର ଭାଇରସ। ସେହିପରି ରାଜ୍ୟରେ ଆଉ 5 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 27କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ଜଣେ ବୟସ୍କ ମହିଳା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟମାନେ ଘରେ ରହିକି ଆଇସୋଲେସନରେ ଚିକିତ୍ସିତ ହେଉଛନ୍ତି। ଏଥିସହ ସାରା ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4440କୁ ବୃଦ୍ଧି ପାଇଛି। ସେପଟେ ସାରା ଦେଶରେ କରୋନା ସବ୍ ଭେରିଏଣ୍ଟ JN.1ର ଦ୍ରୁତ ସଂକ୍ରମଣ ବଢ଼ିବାରେ ଲାଗିଛି। ଦେଶରେ ଏହି ସବ୍ ଭେରିଏଣ୍ଟ ସଂଖ୍ୟା 300 ପାର କରିସାରିଛି ଏବଂ ସେଥିମଧ୍ୟରୁ କେବଳ କେରଳରେ 47% JN.1 ଚିହ୍ନଟ ହୋଇଛନ୍ତି। କେରଳରେ 147, ଗୋଆରେ 51, ଗୁଜରାଟରେ 34, ମହାରାଷ୍ଟ୍ରରେ 26, ତାମିଲନାଡୁରେ 22, ଦିଲ୍ଲୀରେ 16 ଏବଂ କର୍ଣ୍ଣାଟକରେ 8 ଜଣ JN.1 sub variant ଚିହ୍ନଟ ହୋଇସାରିଲେଣି। ଏହି ସବ୍ ଭେରିଏଣ୍ଟ ଦେଶର 10ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳକୁ ମାଡ଼ି ସାରିଲାଣି।
ପ୍ରଧାନମନ୍ତ୍ରୀ କହିଛନ୍ତି, ଏବେ ବିକାଶର ପଥେ ଆଗେଇ ଚାଲିଛି ନୂତନ ଭାରତ। ଏ ବିକାଶ ଧାରାରେ ସାମିଲ ହୋଇଛି ତାମିଲନାଡୁ। କେନ୍ଦ୍ର ସରକାର ତାମିଲନାଡୁର ବିକାଶ ପାଇଁ ଅନେକ ଯୋଜନା ହାତକୁ ନେଇଛନ୍ତି। 2004ରୁ 2014 ମଧ୍ୟରେ କେନ୍ଦ୍ରରେ ଥିବା ସରକାର ତାମିଲନାଡୁକୁ 30 ଲକ୍ଷ କୋଟି ଟଙ୍କା ଦେଇଥିବା ବେଳେ 2014 ପରଠୁ 120 ଲକ୍ଷ କୋଟି ଟଙ୍କା ମିଳିସାରିଛି।
ଯାହାକି ପୂର୍ବ ସରକାର ଦେଇଥିବା ଅର୍ଥର ଅଢ଼େଇ ଗୁଣା ଅଧିକ। ମତ୍ସ୍ୟଜୀବୀଙ୍କ ବିକାଶ ପାଇଁ ଅନେକ ନିଷ୍ପତ୍ତି ନିଆଯାଇଛି। ଗତ 9 ବର୍ଷରେ 40ରୁ ଅଧିକ କେନ୍ଦ୍ରମନ୍ତ୍ରୀ 900 ଥର ତାମିଲନାଡୁ ଆସି ବିକାଶର କାର୍ଯ୍ୟ ତଦାରଖ କରିଛନ୍ତି। ଏବେ ଯେଉଁ 20,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ହାତକୁ ନିଆଯାଇଛି, ତାହା ତାମିଲନାଡୁବାସୀଙ୍କ ବିକାଶରେ ସହାୟକ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଯେତେବେଳେ ତାମିଲନାଡୁ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହୋଇଥିଲା, ଅନେକ ଧନ ଜୀବନ କ୍ଷୟକ୍ଷତି ହୋଇଥିଲା, ସେତେବେଳେ କେନ୍ଦ୍ର ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ପୂର୍ବରୁ ଭାରତୀ ଦାସନ ବିଶ୍ୱବିଦ୍ୟାଳୟର ଦୀକ୍ଷାନ୍ତ ସମାରୋହରେ ସାମିଲ ହୋଇ ଦେଶର ଯୁବକ ଏବଂ ବୈଜ୍ଞାନିକଙ୍କୁ ପ୍ରଶଂସା କରିଥିଲେ ମୋଦି। ଆସାମରେ ବଡ଼ ଧରଣର ଦୁର୍ଘଟଣା, ଯେଉଁଥିରେ 18 ଜଣଙ୍କର ମୃତ୍ୟୁ ହୋଇଛି, 24 ଜଣ ଆହତ ହୋଇଛନ୍ତି। ଜୋରହଟ ଦେରଗାଁରେ ଘଟିଛି ଦୁର୍ଘଟଣା। ଆଉ ବସ୍ଟି 45 ଜଣ ଯାତ୍ରୀଙ୍କୁ ନେଇ ପିକନିକ୍ ଯାଉଥିବା ବେଳେ ଦୁର୍ଘଟଣାର ସାମ୍ନା କରିଥିଲା। ମୃତକଙ୍କ ମଧ୍ୟରେ ଅଧିକ।